ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଜଣ ଗଞ୍ଜେଇ ବେପାରୀକୁ ଗିରଫ କରିଛି। ଏହା ସହିତ ଏକ ଇନୋଭା ଗାଡ଼ି ଏବଂ ଏକ କାରକୁ ଜବତ କରିଛି ଚୌଦ୍ୱାର ଥାନା ପୋଲିସ। ଚୌଦ୍ୱାର ଥାନା ଅଞ୍ଚଳରୁ ଏକ ଘରୋଇ ହସ୍ପିଟାଲ ନିକଟରୁ ଗୁରୁବାର ପୋଲିସ ଜବତ କରିଥିବା ବେଳେ ଏହି ଗଞ୍ଜେଇ ଚାଲାଣ କନ୍ଧମାଳରୁ ଭୁବନେଶ୍ୱର ହେଉଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ପୋଲିସ ଟିମକୁ ଗୋଟେ ଖବର ଆସିଥିଲା ରୋଡ ପାଖରେ ବି କି ଲୋକ ଫୁଲବାଣୀ କନ୍ଧମାଳ ଏରିଆରୁ ଭୁବନେଶ୍ୱର ପଟେ ଗଞ୍ଜେଇ ଚାଲାଣ କରୁଛନ୍ତି। ଖବର ଅନୁସାରେ ଆମର ଗୋଟେ ଟିମ୍ ଆଉଟ୍ ହେଇଥିଲା। ଯେତେବେଳେ ଇଣ୍ଟରସେପ୍ଟ କଲା, ଦୁଇଟା ଗାଡି ଆମେ ପାଇଥିଲୁ। ଯୋଉ ଇନଫର୍ମେସନ ଗୋଟେ ଇନୋଭା ଗାଡି ଥିଲା, ଗୋଟେ ମାରୁତି ଗାଡିରେ। ଯେତେବେଳେ ଆମେ ଅଟକାଇଲୁ, ସେତେବେଳେ ଦେଖିକି ସେମାନେ ଆମର ଦୌଡ଼ିଥିଲେ ଦୁଇ ଜଣ। ତାପରେ ଆଉ ଯୋଉ ଦୁସରା ଗାଡି ଥିଲା, ତା ଭିତରୁ ବି କିଛି ଲୋକ ସେଟିଂ କରୁଥିବାର ଆମେ ଅନୁମାନ କରୁ, ଗାଡିରେ ବି ପଳେଇଲେ। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଚେସ୍ କରାହେଲା ଆମର ପୋଲିସ ଟିମ୍। ଦୁଇ ଜଣଙ୍କୁ ଧରା ହେଇଛି ଏବେ ଯାଏ, ଯୋଉ ଗାଡିର ଡ୍ରାଇଭର ଥିଲା। ସହିତ ଯେତେବେଳେ ଫର୍ଦର ଆମେ ପ୍ରୋସିଜର ଫଲୋ କରିକି ଯେତେବେଳେ ହେଲା, ତ ସେ ଗାଡିରୁ ଅରାଉଣ୍ଡ 198, 198 କେଜି ଗଞ୍ଜେଇ ବାହାରିଛି, ଯାହାର ମୂଲ୍ୟ ଆରାଉଣ୍ଡ 20 ଲକ୍ଷ ପାଖାପାଖି ହଉଛି। ଗଞ୍ଜେଇ ଅଛି ତାଙ୍କର ଯୋଉ ଇନୋଭା ଗାଡିରୁ ଆମେ ପାଇଛୁ, ମୋବାଇଲ ଫୋନ ବି ମିଳିଛି। ତାଙ୍କୁ ଡିଟେନ୍ କଲା ପରେ ଆମେ ଫର୍ଦର ଇନକ୍ୱାରି କଲା ପରେ ଜଣା ପଡିଲା କି
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।